Hello my dear students, welcome to our YouTube channel Maths with Mahi. ପିଲାମାନେ, ତମମାନଙ୍କର ବୋର୍ଡ଼ ଏକ୍ଜାମ୍ ଆଉ ମାତ୍ର 15 ଦିନ ରହିଲା। ସେଥିପାଇଁ ମୁଁ ତମମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ MCQs, ସମାନ୍ତର ପ୍ରଗତିର ଆଲଜେବ୍ରାର 10ଟି ଇମ୍ପୋର୍ଟାଣ୍ଟ MCQ chapter 3ର ନେଇ ଆସିଛି। ଏଗୁଡ଼ାକୁ ପ୍ରାକ୍ଟିସ୍ କରିକି ଯିବ, କାହିଁକିନା ଏଗୁଡ଼ାକୁ PYQs, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକର ଆସିଥିଲା ଆଉ ତମମାନଙ୍କ ଏକ୍ଜାମ୍ରେ ବି ଆସିବାର ବହୁତ ଚାନ୍ସେସ୍ ଅଛି। ତ ଏଗୁଡ଼ାକୁ ଖାତା, ବହି, ପେନ୍, ପେନସିଲ୍ ଯାହା ବି ଧରିକି ବସିପଡ଼ ଆଉ ପ୍ରାକ୍ଟିସ୍ କର। ତ ଦେଖ ପିଲାମାନେ, ଏଇଠି ତମର ଚାପ୍ଟର 3ର ସମାନ୍ତର ପ୍ରଗତିର ଗୋଟେ ଫାଷ୍ଟ କ୍ୱେଶ୍ଚିନ୍ ମୁଁ ଷ୍ଟାର୍ଟ କରୁଛି, ଯେଉଁଟାକି କ୍ୱେଶ୍ଚିନ୍ ଆସିଥିଲା ତମର 2021 ଆଉ 2018 ଆନୁଆଲରେ। 2021ରେ ବି ଆସିଥିଲା, 2018 ବି ଆନୁଆଲରେ ଆସିଥିଲା। ତ ଏ କ୍ୱେଶ୍ଚିନ୍ଟା ଏଇଠି ଅଛି, ଏକ ସମାନ୍ତର ପ୍ରଗତିର TN, ବୁଝିଲ ପିଲାମାନେ, ଏକ ସମାନ୍ତର ପ୍ରଗତିର TN ହେଲା ଏତିକି, 2n minus 1 ହେଲେ SN କେତେ ବୋଲି ପଚାରିଛି। ତ ତମମାନେ ଜାଣିଛ ଯେ ପିଲାମାନେ, ଏଠି ଅପସନ୍ ବି ତମକୁ ଚାରିଟା ଦେଇଛି, ବୁଝିଲ? କିନ୍ତୁ ପିଲାମାନେ, ତମମାନେ ଜାଣିଛ ଯେ TN ଯେତେବେଳେ ଦେଇଥିବ ତମକୁ, ଏଠି କେତେ ଦେଇଛି? 2n minus 1। ତ ସେମିତିଆ ଜାଗାରେ ତମକୁ ପଚାରିଥିବ ଯେତେବେଳେ SN ବାହାର କରିବା ପାଇଁ, ସବୁବେଳେ ମନେ ରଖିବ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ ନା SN ହେଉଛି TN ର ସମେସନ୍। ମାନେ SN ହେଉଛି, ଏ ଯେଉଁ ସମଷ୍ଟିଟା ହେଉଛି ପଦମାନଙ୍କର ସମଷ୍ଟି ବୋଲି ମନେ ରଖିବ। ଏଇଟା ହେଉଛି ତମର ଗୋଟେ ଇମ୍ପୋର୍ଟାଣ୍ଟ ସୂତ୍ର। କ'ଣ? SN ହେଉଛି TN ମାନଙ୍କର ସମଷ୍ଟି, ବୁଝିଲ? ଏଇଟାର ଆନ୍ସର ଆମେ କେମିତି କରିବା ଦେଖ। ଦେଖ ପିଲାମାନେ, ତମେ ଜାଣିଲ ଯେ ସୂତ୍ର ହେଉଛି SN equal to summation of TN। ତ ଏଇ ଜାଗାରେ ତମମାନେ କ'ଣ କରିବ? ଏଇଠି ତମକୁ ସମେସନ୍ ଅଫ୍ TN, TN ଯେତିକି ଦେଇଥିଲା ତମକୁ, TN କେତେ ଥିଲା? 2n minus 1। ତ 2n minus 1 ଲେଖିଦେଲ। ଏବେ ଏଇ ସମେସନ୍ ଏଥିରେ ବି ଗୁଣା ହେଇଯିବ, ଏଥିରେ ବି ଗୁଣା ହେଇଯିବ। ତ summation 2n minus summation 1। ମନେ ରଖ ପିଲାମାନେ, ଯେତେବେଳେ ବି ସମେସନ୍ ଏମିତି 2 ବୋଲି ଥିବ, ସମେସନ୍ 2n, ଏଠି ଗୋଟେ ସଂଖ୍ୟା ଥିବ ସହଗ ରୂପରେ, ସେ ସହଗଟା ବାହାରକୁ ଆସିଯିବ। ତ ଏଇଟା ହେଇଗଲା ସମେସନ୍ n। ଆଉ ଯେତେବେଳେ ସମେସନ୍ ଅଫ୍ 1 ଥାଏ ନା, ସେଟା ଅଟୋମେଟିକାଲି ଏକ ହେଇଯାଏ, n ହେଇଯାଏ। ଏକର ସମେସନ୍ ସବୁବେଳେ n। ତାପରେ ଆମେ ବୁକ୍ରେ ଯଦି ଦେଖିବା, ଏଇ ଚାପ୍ଟର 3ର ସମେସନ୍ ଏନ୍ର ସୂତ୍ର ହେଉଛି n plus 1, n whole into n plus 1 by 2। କ'ଣ ପିଲାମାନେ? N whole into n plus 1 by 2। ତ ଏଇଠି ତୁମର ଆସିଯିବ n whole into n plus 1 by 2 minus n। ଦେଖ ପିଲାମାନେ, ଏଠି ଦୁଇ ଦୁଇ କଟିଯିବ, ତାହେଲେ ଏଇଠି ରହିବ ଏନ୍ ସ୍କୋୟାର ପ୍ଲସ୍ ଏନ୍, ଏପଟ ଅଛି ମାଇନସ୍ ଏନ୍। ତ ଏନ୍ ଏନ୍ କଟିଗଲା, ଏଇଠି ରହିଲା ଏନ୍ ସ୍କୋୟାର। ତ ଏହାର ଆନ୍ସର କେତେ ପିଲାମାନେ? ଦେଖ, ଅପସନ୍ରେ ତୁମର କେତେ ଦେଇଛି? ଏନ୍ ସ୍କୋୟାର ଦେଇଛି, n whole into n plus 1 by 2 ଦେଇଛି, ଏନ୍ ସ୍କୋୟାର ମାଇନସ୍ 1 ଦେଇଛି, ଏନ୍ ସ୍କୋୟାର ପ୍ଲସ୍ 1। ତ ଅପସନ୍ ଏ, ଏନ୍ ସ୍କୋୟାର। ବୁଝିଲ ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଏମିତିଆ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ତୁମର ଏକ୍ଜାମରେ MCQରେ ଆସିବ। ତ ସେଥିପାଇଁ ମନ ଧ୍ୟାନ ଦେଇକି ଏଗୁଡ଼ାକୁ ପ୍ରାକ୍ଟିସ୍ କର, ବୁଝିଲ? ଏଇଟା ହେଉଛି ଏହାର ପ୍ରୁଫ୍ MCQର। ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2। ଗୋଟିଏ ସମାନ୍ତର ପ୍ରଗତିରେ ଯଦି ଏ ମାନେ ପ୍ରଥମ ପଦ ଦେଇଦେଇଛି 3, ଡି ଦେଇଦେଇଛି 4, ଡି ମାନେ ଏଇଠି ହେଉଛି କ'ଣ? ଅନ୍ତର, ଆଉ ଏନ୍ ଦେଇଦେଇଛି 10, ମାନେ ପଦ ସଂଖ୍ୟା ହେଉଛି 10, SN ପଚାରିଛି। ଏଇଟା 2017 ଆନୁଆଲ ଏକ୍ଜାମରେ ଆସିଥିଲା। ତମମାନେ ଜାଣିଛ SN ର ସୂତ୍ର ହେଉଛି n by 2 whole into 2a plus n minus 1 whole into d, ବୁଝିପାରିଲ? ତ ଏଠି ଏନ୍ ତମକୁ ଦେଇଛି 10 ବାଇ 2, ଏନ୍ ହେଉଛି 10, 2 ଇଣ୍ଟୁ ଏ ଦେଇଦେଇଛି ତମକୁ 3, ପ୍ଲସ୍ ଏନ୍ ହେଉଛି 10 ମାଇନସ୍ 1, ଡି ଦେଇଦେଇଛି ତମକୁ 4। ତ ଇଏ ହେଇଗଲା 5, 2 ତିରିକି 6, ଇଏ ହେଇଗଲା 36, ବୁଝିଲ? ଗୁଣନ 6 ପ୍ଲସ୍ 36ଟା କେତେ ହେଲା ପିଲାମାନେ? 42। ତ ଇଏ ଯେତେବେଳେ ଗୁଣି ହେଇଯାଉଛି, ସେଇଟା ହେଇଗଲା 210। ତାହେଲେ ଆନ୍ସର କେତେ ବାହାରିଲା ପିଲାମାନେ ତମର? 210, ବୁଝିଲ? ଭଲ ଭାବରେ ଏଗୁଡ଼ାକୁ ପ୍ରାକ୍ଟିସ୍ କରି। ତ ଏବେ ଦେଖ ପିଲାମାନେ, ତମର କ୍ୱେଶ୍ଚିନ୍ ଦେଇଛି 3 ନମ୍ବର, ଗୋଟିଏ ଏପି, ଏପି ମାନେ ସମାନ୍ତର ପ୍ରଗତିରେ T7, T7 କେତେ ଅଛି? 20। T8 କେତେ ଦେଇଦେଇଛି? 42। ଏଇ କ୍ୱେଶ୍ଚିନ୍ଟା 2021, 2019 ବୋଥରେ ଆସିଥିଲା। ସାଧାରଣ ଅନ୍ତର ଡି କେତେ ପଚାରୁଛି। ତ ଏମିତିଆ କ୍ୱେଶ୍ଚିନ୍ରେ ତମେ କ'ଣ କରିବ ପିଲାମାନେ? ଫାର୍ଷ୍ଟ ତମକୁ ଦେଇଛି T7 ହେଉଛି 20। ମନେ ରଖ, T7 ମାନେ କେତେ? ଏ ପ୍ଲସ୍ 6D ହେଲା ଇକ୍ୱାଲ୍ ଟୁ 20। ସେମିତି T8 ମାନେ a plus 7d equal to 42, ବୁଝିଲ? ତ ଏଇ ଦୁଇଟାକୁ ତମମାନେ ଯେତେବେଳେ ମାଇନସ୍ କରିଦେବ, ଯେତେବେଳେ ତମେ ଏଇ ଦୁଇଟାକୁ ମାଇନସ୍ କରିଦେବ, ମାଇନସ୍ ମାନେ ଫେଡ଼ାଣ କରିଦେବ, ସେତେବେଳେ କ'ଣ ହେଉଛି ଦେଖ, ମାଇନସ୍ ମାଇନସ୍ ମାଇନସ୍। ତ 60ରୁ 70 ଗଲେ ମାଇନସ୍ ଡି, ଇଏ ଗଲା ମାଇନସ୍ 22। ତ ମାଇନସ୍ ମାଇନସ୍ କଟିଗଲା, ଡି ଏଇଠି ବାହାରିଲା ତମର 22।
ତ ପିଲାମାନେ, ତମର ଏଇଟା ଆନ୍ସର କେତେ ବାହାରିଲା? D equal to 22। ଏଠି ଅପସନ୍ ଯେହେତୁ 5, 4, 3, 2 ଦେଇଛି, ଅପସନ୍ ଯେହେତୁ ଭୁଲ ଅଛି, ମନେ ରଖ ଏଇଠି ଆନ୍ସର ହେଉଛି ତମର ଡି ଇକ୍ୱାଲ୍ ଟୁ 22। ବେଳେବେଳେ ଅପସନ୍ ବି ଭୁଲ ହେଇଯାଏ, ତ ମନେ ରଖିଥାଅ, ଏଇ ହିସାବରେ କରାହବ ଏଇଟା। ତମକୁ କ୍ୱେଶ୍ଚିନ୍ ଏକ୍ଜାମରେ ଏମିତି ବି ଦେଇଥିବ, ଏଇଠି ଟି ଜାଗାରେ 8, 9 ଜାଗାରେ କିଛି ବି ଦେଇଥାଇପାରେ, ଏଇଠି ବି କିଛି ବି ଦେଇଥାଇପାରେ। ତମକୁ ମନେ ରଖିବାକୁ ପଡ଼ିବ, ଯେତିକି ବି ଟି 7, ଟି 8 ଦେଇଛି, ସେଟା ସବୁବେଳେ ଏ ପ୍ଲସ୍, ଏଇଠି ଯଦି 7 ଅଛି ତାହେଲେ ଏଇଠି 6 ଡି ହେବ, ଏଇଠି 8 ଥିଲେ ଏଇଠି 7 ହେବ, ଏଇଠି 19 ଥିଲେ ଏଇଠି 18 ହେବ। ଏତିକି ମନେ ରଖିଥାଅ, ବୁଝିଲ ପିଲାମାନେ? ଏବେ ଆସ ନେକ୍ସଟ କ୍ୱେଶ୍ଚିନ୍, 4 number question. 3 comma x comma 9 dot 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 ଏକ ଏପି, ଗୋଟେ ସମାନ୍ତର ହେଲେ ଏକ୍ସ କେତେ? ଏଇଟା ହେଉଛି ଗୋଟେ ସମାନ୍ତର ମଧ୍ୟକ କ୍ୱେଶ୍ଚିନ୍। ମନେ ରଖ ପିଲାମାନେ, ଏଇ ଜାଗାରେ ଏ ଏମ୍ ଯେଉଁ ସମାନ୍ତର ମଧ୍ୟକ, ଆରିଥମେଟିକ୍ ମିନ୍, ତା ସୂତ୍ର ହେଉଛି a plus b by 2। ଏଇଠି ଏ କିଏ ପିଲାମାନେ? 3। ବି କେତେ ପିଲାମାନେ? 9। ତ 3 ପ୍ଲସ୍ 9 କେତେ ତମର ଏଇଠି? 12 ବାଇ 2 କେତେ ବାହାରିଲା? 6। ତାହେଲେ ଏଇ ମଝି ସଂଖ୍ୟାଟା ଯେଉଁ ଏକ୍ସ ତମର ହେଇଗଲା ଏଇଠି 6। ଏଇ କ୍ୱେଶ୍ଚିନ୍ଟା ଏଇ ହିସାବରେ ହିଁ ସଲ୍ଭ କରାଯାଏ। ଏଇଟା ଆସିଥିଲା 2020 ଆନୁଆଲ୍ ଏକ୍ଜାମରେ, ବହୁତ ଇଜି। ସେମିତି ଏଇ କ୍ୱେଶ୍ଚିନ୍ଟା ତମେ ନିଜେ ହୋମୱାର୍କ କରିକି ମୋତେ କମେଣ୍ଟରେ ଲେଖିବ ଆନ୍ସର ଏଇଟା କେତେ। ସେମ୍ we, same, ଏଠି ପି ପଚାରିଛି, ସେଇଠି ଏକ୍ସ ପଚାରିଥିଲା, ଏତିକି ଡିଫରେନ୍ସ, ଆଉ କିଛି ବି ଡିଫରେନ୍ସ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, 6। ଗୋଟିଏ ଏପିରେ ପ୍ରଥମ ପଦ 100, ମାନେ ଏ ଦେଇଦେଇଛି 100, ସାଧାରଣ ଅନ୍ତର -1, ମାନେ ଡି ଦେଇଦେଇଛି -1। 100ତମ ପଦଟି କେତେ? ମାନେ ଏସ୍ ଏ ଟି 100 କେତେ ବୋଲି ଏଇଠି ପଚାରିଛି ତମକୁ। 100ତମ ପଦ, ବୁଝିଲ ପିଲାମାନେ? ଟି 100 କେତେ ପଚାରିଛି। ତମମାନେ ସବୁବେଳେ ଜାଣିଛ, ଟି 100 ମାନେ ଏଠି କେତେ ହେଇଥିବ? ଏ ପ୍ଲସ୍ 99 ଡି। ମୁଁ ଏବେ ଜଷ୍ଟ ଏଇ ପୂର୍ବ କ୍ୱେଶ୍ଚିନ୍ରେ କହୁଥିଲି, କେଉଁ ନମ୍ବର କ୍ୱେଶ୍ଚିନ୍ରେ? 3 ନମ୍ବର କ୍ୱେଶ୍ଚିନ୍ରେ ଏ କଥାଟା ମୁଁ ତମକୁ କହୁଥିଲି। ତ ଏଇଠି ଏ କେତେ ଦେଇଛି ପିଲାମାନେ? 100। 9 ଇଣ୍ଟୁ ଡି ହେଉଛି -1, 99, 99 into -1, ତ 100 ମାଇନସ୍ 99, ତ 100ତମ ପଦଟି ଏଇଠି କେତେ ପିଲାମାନେ? 1। ବୁଝିଲ? ଆନ୍ସର ଏଇଠି କେତେ ଦେଖ, 1। ଏ କ୍ୱେଶ୍ଚିନ୍ଟା ଆସିଥିଲା 2018 ଆନୁଆଲ୍ ଏକ୍ଜାମରେ। ବୁଝିପାରୁଥିବ ଏଯାଏଁ ମୁଁ ଯେତିକି ବୁଝେଇଲି ପିଲାମାନେ, ମନେ ରଖିଥାଅ। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଟି ଏନ୍ ଏତିକି ହେଲେ ସାଧାରଣ ଅନ୍ତର କେତେ? ଫାର୍ଷ୍ଟ କ୍ୱେଶ୍ଚିନ୍ ତମର ଥିଲା ଟି ଏନ୍ ଦେଇଥିଲା, ଏସ୍ ଏନ୍ ପଚାରିଥିଲା। ଏଇଠି ଟି ଏନ୍ ଦେଇଛି, ଡି ପଚାରୁଛି। ଦେଖ ପିଲାମାନେ, ଟି ଏନ୍ ଯେତେବେଳେ ତମକୁ ଦେଇଛି, ତମେ ଆଗେ ଟି 1 ଟି 2 ବାହାର କରିଦେବ। ମାନେ ଏନ୍ ଜାଗାରେ ସିମ୍ପଲି ତମକୁ 1 ପୁଟ୍ କରିକି ଆନ୍ସର କାଢ଼ିବାକୁ ପଡ଼ିବ, 2 ପୁଟ୍ କରିକି ଆନ୍ସର କାଢ଼ିବାକୁ ପଡ଼ିବ। ତ 8 କେ 8, ମାଇନସ୍ 3 5, 8 ଦୁଗୁଣ 16, 16ରୁ 3 ଗଲେ କେତେ ପିଲାମାନେ? 13। ତ ତାପରେ ତମକୁ ଡି ପାଇବାର ଅଛି, ମାନେ ଟି 2ରୁ ଟି 1 ବି ମାଇନସ୍ କରିଦେବ। 13 ମାଇନସ୍ 5 କେତେ ବାହାରିଲା ପିଲାମାନେ? 8। ତ ଏଇଟା ଆନ୍ସର କେତେ? 8। ଏଇ କ୍ୱେଶ୍ଚିନ୍ ଦେଖ କୋଉଠି ଆସିଥିଲା? 2019 ଆନୁଆଲରେ। ମନେ ରଖ, ଟି 1 ଟି 2। ଗୋଟେ ପିଲା କହିବ, ମ୍ୟାମ୍, ମୁଁ ଟି 3 ବାହାର କରିବି। କିଛି ଅସୁବିଧା ନାହିଁ। ଟି 3 ବାହାର କଲେ ତାର ଫର୍ମୁଲା କ'ଣ ହେଇଯିବ? T 3 minus T 2। ତାପରେ ତୋତେ ଚେକ୍ କରିବାକୁ ପଡ଼ିବ ଯେ T 2 minus T 1 ହେଉଛି ନା ନାହିଁ, ସମାନ ହେଉଛି ନା ନାହିଁ। ଓକେ, ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 8। ଏପିରେ ଥିବା ତିନୋଟି ପଦର ଯୋଗଫଳ 60 ହେଲେ, ତିନିଟି ପଦର ଯୋଗଫଳ ହେଲେ ମଧ୍ୟମ ପଦଟି କେତେ? ମନେ ରଖ, ଯେତେବେଳେ ବି ତିନୋଟି ପଦର କ୍ୱେଶ୍ଚିନ୍ ଆସିଥିବ ନା, ସେତେବେଳେ ଗୋଟେ ଏ ପ୍ଲସ୍ ଡି ନିଆହବ, ଗୋଟେ ଏ ନିଆହବ ଆଉ ଗୋଟେ ଏ ମାଇନସ୍ ଡି ନିଆହବ। ତାମାନେ ଏଠି ପଚରା ହେଇଛି କାହା କଥା? ମଧ୍ୟମ ପଦ। ମଧ୍ୟମ ପଦ ମାନେ ଏଠି କିଏ? ଏ। ତ ଆମେ ନେଇଯିବା ତିନୋଟି ପଦର ଯୋଗଫଳ କେତେ କହିଛନ୍ତି ସିଏ? 60 କ୍ୱେଶ୍ଚିନ୍ରେ। ଏଇ କ୍ୱେଶ୍ଚିନ୍ ଆସିଥିଲା 2021 ଆନୁଆଲରେ, ମନେ ରଖିଥାଅ। A plus D plus A plus A plus D equal to 60। ସେ କହିଛି ନା ତିନୋଟି ପଦର ଯୋଗଫଳ 60, ସେଥିପାଇଁ ତମମାନେ ଯଦି ଚାହିଁବ ଚାରିଟି ପଦ, ପାଞ୍ଚଟି ପଦର ଯୋଗଫଳର ବି କ୍ୱେଶ୍ଚିନ୍ ମୁଁ କରିବି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଦେଖ, ଏଠି ଡି ଡି କଟିଗଲା, ତାହେଲେ 3 a equal to 60। ତାହେଲେ a equal to 60 by 3, 20। Option C answer ହେଉଛି 20। ବୁଝିପାରିଲ? ଏବେ ଦେଖ ପିଲାମାନେ, ଏଇ ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ତମେ ଚାହିଁଲେ ବି ଏଇ କ୍ୱେଶ୍ଚିନ୍କୁ ଇଗ୍ନୋର କରିପାରିବନି ଆଉ ଏଇ କ୍ୱେଶ୍ଚିନ୍ ଯେମିତି ହେଲେ ବି ଏକ୍ଜାମରେ ଆସିବ ହିଁ ଆସିବ। ଏଇ ଦୁଇଟା କ୍ୱେଶ୍ଚିନ୍ 2 ବର୍ଷ ତଳେ ଆନୁଆଲ୍ ଏକ୍ଜାମରେ ଆସିଥିଲା 2024ରେ। ଦେଖ, ଏଠି 1 plus 3 plus 5 dot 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 plus 21ର ଯୋଗଫଳ। ଦେଖ, ଏ ସବୁ ତୁମକୁ କେମିତି ଦେଖାଉଛନ୍ତି? ଅଯୁଗ୍ମ ସଂଖ୍ୟା ଭଳିଆ। ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସୂତ୍ର କ'ଣ? ଏନ୍ ସ୍କୋୟାର, ଆମେ ଜାଣିଛେ। ବଟ୍ ଏଇଟାକୁ କରିବା କେମିତି? ଏହାର ଗୋଟେ ଟ୍ରିକ୍ ଅଛି। ଦେଖ, ଏଇଠି ପ୍ରଥମ ପଦଟା କିଏ? 1। ଡି କେତେ ପିଲାମାନେ? ତମେ ଜାଣିଛ, ଟି 2ରୁ ଟି 1 ଫେରିବ। ଦେଖ, 3ରୁ 1 ଗଲେ କେତେ? ସେଇ 2।
5ରୁ 3 ଗଲେ ବି ସେଇ 2। ତାମାନେ ଏଠି ଡିଫରେନ୍ସଟା ସମସ୍ତଙ୍କ ଭିତରେ ଅନ୍ତରଟା କେତେ? ସାଧାରଣ ଅନ୍ତର 2। ତାପରେ ଏଇଠି ଏନ୍ କେତେ ଦେଇଛି? ଏନ୍ ଆମେ ଲାଷ୍ଟ ପଦଟା ଆମେ ଜାଣିଛେ ଯେ 21। ତାମାନେ ଏଠି ଏସ୍ ଏନ୍ଟା ଆମେ ଜାଣିନେ, ଏ ଏନ୍ ଆମେ ବାହାର କରିବା। ଏ ଏନ୍ ଆମେ କେମିତି ବାହାର କରିବା? ଦେଖ, ଏଠି ଏନ୍ ଆମେ ଜାଣିଛେ ଯେ 21 ବୋଲି ଲାଷ୍ଟଟା, ତ ଏ ଏନ୍ ବାହାର କର। ପ୍ରଥମେ ତମେ ବାହାର କରିବ କ'ଣ? ଏ ଏନ୍। ସରି ପିଲାମାନେ, ଏଠି ଟିକେ କନଫ୍ୟୁଜନ ହେଲା। ଏଠି ଏ ଏନ୍ ତମକୁ ଦେଇଦେଇଛି 21 ଲାଷ୍ଟଟା, ତମକୁ ଏନ୍ ବାହାର କରିବାର ଅଛି। କ'ଣ ବାହାର କରିବାର ଅଛି? ଏନ୍। ତ ଏ ଏନ୍ ଦେଖ, ଏ ଏନ୍ ତାମାନେ ଏ ଏନ୍ ହେଉଛି ତମର ଗୋଟେ ପଦ। ତ ପଦର ସୂତ୍ର କ'ଣ? A plus n minus one whole into d। ଏଇଟା 21, ଏଠି ଏ କେତେ? 1। ଏନ୍ ଏଇଠି ଦିଆ ହେଇନି, ତ ଡି ହେଉଛି ଏଠି ତମର କେତେ? 2। ତ ଏକଟା ଏଠି ପ୍ଲସ୍, ଏପଟକୁ ଆସିଲେ ମାଇନସ୍ 20। ତାପରେ ଦେଖ, ଏଇଟା ହେଇଗଲା 2 ଏନ୍ ମାଇନସ୍ 2। ଏ ମାଇନସ୍ ଟୁଟା ଏପଟକୁ ଆସିଗଲେ plus 2, 22। 22 equal to 2 n। 22 by 2 ହେଉଛି ଏନ୍, ତ 11 ଇକ୍ୱାଲ୍ ଟୁ ଏନ୍। ପିଲାମାନେ, ଏଠି ଏନ୍ ବାହାରିଲା 11। ମୁଁ ଜଷ୍ଟ ତୁମକୁ ଏ ପୂର୍ବରୁ କହୁଥିଲି, ଏସବୁ ଦେଖିବାକୁ କେମିତି ଦେଖାଉଛନ୍ତି? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି n square। N square, n square ମାନେ 11ର ସ୍କୋୟାର। 11ର ସ୍କୋୟାର କେତେ? 121। ଦେଖ ପିଲାମାନେ, ସେଇ ଜାଗାରେ ହିଁ ମୁଁ କରୁଛି 121। ଆନ୍ସର କେତେ? 121। ଏମିତି କ୍ୱେଶ୍ଚିନ୍ ଯୁଗ୍ମର ବି ଆସିପାରେ, ସ୍କୋୟାରର ବି ଆସିପାରେ, କ୍ୟୁବ୍ର ବି ଆସିପାରେ, କିଛିର ବି ଆସିପାରେ। ଏବେ ଦେଖ ଲାଷ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, 1 ବାଇ 5 ଗୁଣନ 6 ପ୍ଲସ୍ 1 ବାଇ 6 ଗୁଣନ 7 ବାଇ ପ୍ଲସ୍ 1 ବାଇ 7 ଗୁଣନ 8, ଏମିତି 14ଟି ପଦ ର ଯୋଗଫଳ। ଦେଖ, ଏଠି କେତେଟା ପଦରୁ ଷ୍ଟାର୍ଟ ହେଇଛି? 5ରୁ। ଏଣ୍ଡ କେତେଟାରେ ହେଇଛି? 14ରୁ। ତାମାନେ ଶେଷ ପଦଟା କେତେ ହବ? ମନେ ରଖ, ଏଠି ଶେଷ ପଦ କିଏ? 14 ପ୍ଲସ୍ 5। କାହିଁକିନା ପୂର୍ବରୁ ପାଞ୍ଚଟା ମିସିଂ ଅଛି, 5ରୁ ଷ୍ଟାର୍ଟ ହେଇଛି, ତାମାନେ 19। 19 ମାନେ ଆମେ ଜାଣିଛେ ଯେ ଏଇ ଯାହା ବି ଆମେ ଯେଉଁ ନଉ ସୂତ୍ର, ଏଇଟା କେମିତିଆ? 1 by 5 minus 1 by 6। ତ ସେଇଟା ସେଇ ତା ସୂତ୍ରଟା ସେମିତି ତଳକୁ ତଳ ଯଦି ଆମେ ଦେଖିବା, 1 by 6 minus 1 by 7, ଏମିତି। ତ ଲାଷ୍ଟଟା ଯଦି ଆମେ ଦେଖିବା, ଯେହେତୁ ଲାଷ୍ଟଟା 19, ତାମାନେ ଏଇଟା 1 ବାଇ 18 ଗୁଣନ 19। କାହିଁକିନା ଆମେ ଜାଣିଛେ 1 by n minus 1 by n plus 1। ବୁଝିଲ? ଯଦି ଏଇଟା 19, ତାମାନେ ଏଇଟା ହେଇଯିବ 18। ତ 1 by 18 minus 1 by 19। ତ ଏସବୁ ଏମିତି କଟି କଟି ଆସିଲେ ଲାଷ୍ଟକୁ ଆମର ବଳିବ କିଏ? 1 by 5 minus 1 by 19। ଯେତେବେଳେ ଆମେ ଦୁଇ ଜଣଙ୍କର ଲସାଗୁ ନେବା, କେତେ ବାହାରିଲା? 95। 19 minus 5, 14 by 95। ଏଇଟା ହେଉଛି ଆମର ଆନ୍ସର, 14 ବାଇ 9। ଦେଖ ପିଲାମାନେ, ଅପସନ୍ ଏରେ ଅଛି 14 by 95। Very very important question. ଏଇ 10ଟି କ୍ୱେଶ୍ଚିନ୍ ତୁମେ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ କର ଥାର୍ଡ଼ ଚାପ୍ଟରର। ମୁଁ ଫାର୍ଷ୍ଟ ଚାପ୍ଟରରେ ବି ଭିଡ଼ିଓ ଅପଲୋଡ଼ କରିଛି, ସେକେଣ୍ଡ ଚାପ୍ଟରରେ ବି ଭିଡ଼ିଓ ଅପଲୋଡ଼ କରିଛି। ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ତୁମେ ଯାଇକି ଚେକ୍ ବି କରିପାରିବ। Thank you so much for watching. Bye bye and best of luck for your exam.